ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ଆଉ ବହୁତ ଦିନ ହେଇଗଲା, ଚ୍ୟାନେଲ୍ ଯେବେ ଖୋଲିଥିଲି ସେତେବେଳେ ଭାବୁଥିଲି ଯେ DSLR ଥାନ୍ତା କି ଗୋଟେ ମିରର କ୍ୟାମେରା ଥାନ୍ତା। ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ସେତେବେଳେ ଭାବୁଥିଲି ଯେ DSLR ଆଣିବି ବୋଲି କି କ'ଣ। ଯାହା ବହୁତ ମେହନତ ପରେ ମୁଁ ଭାବିଥିଲି, ମୋ ପାଖରେ ବଜେଟ୍ ଯେତିକି ଥିଲା, ପାଖାପାଖି 60,000 ପାଖାପାଖି ବଜେଟ୍ ଥିଲା। ଭାବୁଥିଲି ମିରରଲେସ୍ ଆଣିବି କ୍ୟାନନ୍ର MA 50। ସେଠୁ ଭାଇ ମୁଁ ଟିକେ ବିଜନେସ୍ ମାଇଣ୍ଡର ପିଲା, ସେଠୁ ମୁଁ କହିଲି କି ନାଇଁ, ଯଦି ମୁଁ ସାଙ୍ଗମାନଙ୍କୁ ଟିକେ ପଚାରିଲି, ମୁଁ ସେଠୁ କହିଲି ଯେ ଯଦି କିଛି ଏକ୍ସଟର୍ନାଲ୍ କ୍ୟାମେରାରୁ ଯଦି ଇନକମ୍ କରିହେଲା ତାହେଲେ କ'ଣ ପାଇଁ ଆମେ ଇନଭେଷ୍ଟ କରିବାନି? ସେଠୁ ମୁଁ ଦେଖିଲି, ରିସର୍ଚ୍ଚ କଲି, ତ ମୋ ଆଖି ଆଗରେ ଦୁଇଟା କ୍ୟାମେରା ଆସିଲା। ଗୋଟେ ହେଲା ନିକନ୍ର Z6 Mark II, ଆଉ ଗୋଟେ ସୋନି ଆଲଫା ଥାର୍ଡ଼ I. ମୋ ସେଇ ବଜେଟ୍, ମୋ ଯେଉଁ ରେଞ୍ଜ ଭିତରକୁ ସେଇ ଦୁଇଟା ଆସିଲା, ଯେଉଁଟାକି 2 ଲାଖ ପାଖାପାଖି। ସେଠୁ ନିକନ୍ର ଫଟୋଗ୍ରାଫି ତ ବହୁତ ବଢ଼ିଆ, କିନ୍ତୁ ଭିଡ଼ିଓଗ୍ରାଫିରେ ଟିକେ ମାର୍ ଖାଇଯାଏ। ଆଉ ସୋନିର ଜାଣିଛନ୍ତି, ଭିଡ଼ିଓରେ ଯେମିତି ଫଟୋରେ ସେମିତି, କିନ୍ତୁ ତା ଦେହରେ ଟିକେ ବହୁତ ଯେମିତି ମୋତେ ମୁଁ ଗୋଟେ ସାଙ୍ଗ ପଚାରିଲି କି ଆରେ କେଉଁ କ୍ୟାମେରା କିଣି ବେଟର୍ ହେବ? ସିଏ ମୋତେ କହିଲା ଯେ ଦେଖ, ମୋତେ ସବୁ କଥା କହିଲା କି ବେଟର୍ ହେବ ନିକନ୍, କିନ୍ତୁ ମୁଁ କହିଲି ଯେ ମୋର ଟିକେ ସୋନି ପ୍ରତି ଟିକେ ୱିକ୍ ପଏଣ୍ଟ ଅଛି। ସେଠୁ ମୋତେ ସେ କହିଲା, ଦେଖ ମୁନୁ, ଆଇଫୋନ୍ ଆଉ ଆଣ୍ଡ୍ରଏଡ଼୍ ଚଲେଇବା କେଉଁଟା ଇଜି? ମୁଁ କହିଲି ଓବିୟସଲି ଚଲେଇବାକୁ ତ ଆମର ଆଣ୍ଡ୍ରଏଡ଼୍ ଇଜି। ବାସ୍, ସିଏ କହିଲା ସେମିତି ନିକନ୍ ହେଉଛି ସେଇଆ। ତା ମାନେ ମୁଁ ଟିକେ ଖୁସି ହେଇଗଲି। ମୁଁ ତାହେଲେ ଆଇଫୋନ୍ଟା ଯେମିତି ସୋନିଟା ବି ସେମିତି। ସେଠୁ ସେ କହିଲା ଠିକ୍ ଅଛି, ତୁମେ ସମୟ ଲାଗିବ ଟିକେ ସେଇଟାକୁ ଟିକେ ତାର ସେଟିଂ ଫେଟିଂ ଦେଖିବାକୁ। ମୁଁ ଲୋକ ଠିକ୍ ଅଛି, ତା ଲାଗି ମେହନତ କରିକି କରିଦେବା ଆଉ ଦେଖିବା ବି। ଯା ଫାଇନାଲି ନେଇ ଆସିଛି। ଆଉ 2 ଦିନ ବୁଲିଥିଲି ତାର ଲାଗି, ମାନେ ଆଣିବି ବୋଲି, କେତେ କ'ଣ କେମିତି ପଡ଼ିବ, କେଉଁଠି କ'ଣ କଷ୍ଟ ମାନେ କମ୍ ଦାମ ପଡ଼ିବ, ସବୁ ବୁଲି ବାଲିକି ଆସିଥିଲି। ତ ଫାଇନାଲି କାଲି ଗଲି, ନେଇକି ଆସିଲି। କିଛି ତ ଦେଖିବେ, ସର୍ଟ ଦେଖିବେ, ଯେଉଁଟାକି ମୁଁ ଯାଇଥିଲି, କିଛି ସୁଟ୍ ହେଇଛି, ମୁଁ ଦେଖେଇବି ଭିଡ଼ିଓରେ ଏଡ଼ିଟିଂ କଲା ଟାଇମ୍ରେ। ଆଉ ତ ଚାଲ। ଆକ୍ଚୁଆଲି ଯେତେବେଳେ ଆମେ କିଣିଥିଲୁ ସେତେବେଳେ ଖୋଲି ଖାଲି ଦେଇଥିଲି। ତ ମୁଁ କହିଲି ଭିଡ଼ିଓ ତ ବନେଇବା, ଗୋଟେ 1.5 ଲକ୍ଷର ଇନଭେଷ୍ଟମେଣ୍ଟ, ଗୋଟେ ଭିଡ଼ିଓ ତ ହେଇଯିବ ନା। ସେଠୁ ସେଠି ଆମେ ଖୋଲିକି ଆଣିଥିଲୁ, ତ ପୁଣି ତାକୁ ପ୍ୟାକ୍ ଫ୍ୟାକ୍ ସିଲ୍ ପ୍ୟାକ୍ କରିଦେଲି ଯେମିତି ଥିଲା। ତ ଏବେ ଦେଖିବା ତା ଭିତରେ ସବୁ କ'ଣ ଅଛି। ତ ଆସ। ଆଉ ତ ଖାଲି ବଡ଼ିଟା, ଯେଉଁଟାକି ବହୁତ ମେହନତରେ ବନେଇଛି, ବହୁତ ହି ମେହନତରେ। ଛାଡ଼, ଆକୁ ସାଇଡ଼୍ କରିବା। ତାପରେ ଆ ଭିତରେ ଅଛି କିଛି ଚାର୍ଜର, ଆଉ ତାର ଯେଉଁ ଏଇଟା କ'ଣ କହନ୍ତି, I don't know ତାକୁ କ'ଣ କହନ୍ତି। ଆଉ ଆ ଭିତରେ କେବୁଲ୍ ଅଛି। I think ଏଇଟା ଆ ଭିତରେ ଥିଲା ଚାର୍ଜର, ମାନେ ଚାର୍ଜିଂ କରିବାକୁ। ଆଉ ଛୋଟଟା ତାକୁ କରିବା ସାଇଡ଼୍। ଆଉ ଏ ତ ୱାରେଣ୍ଟି ପେପର, ୟୁଜର ଗାଇଡ଼, ଏସବୁ ଜିନିଷ। ଆଉ ତ ଆକୁ ସାଇଡ଼୍ କରିବା, ଆକୁ ପଢ଼ିଲେ କିଛି ପାରିବାନି। ଚାର୍ଜର କେବୁଲ୍, ସିଏ କହିଲେ ଯେ ଏକ୍ସଟର୍ନାଲ୍ ଦେଲେ ବୋଲି, କିନ୍ତୁ ଆକ୍ଚୁଆଲି ଲେଖା ହେଇଥିଲା ଯେ ତାର ଚାର୍ଜର ଥିଲା। ସିଏ ତାଙ୍କ କହିବା କଥା ଯେ ଏଇଟା ହେଉଛି ତା ଚାର୍ଜର, ଯେଉଁଟାକି ବାହାର କରିଥିଲି, ଯେଉଁଟାକି ଏଇଗୁଡ଼ା ତାଙ୍କ ଚାର୍ଜର। କେଜାଣି ତା ଭିତରେ ସେଠୁ ସେ ମୋତେ ଏକ୍ସଟର୍ନାଲ୍ ଗୋଟେ ଦେଲେ, ମେ ବି ଗିଫ୍ଟ ଦେଇପାରନ୍ତି କି ଯାହା ଦେଇପାରନ୍ତି। ଏଇଟା ଚାର୍ଜ କରିବା ପାଇଁ, ଯେଉଁଟାକି ଦେଖେଇବି। ବ୍ୟାଗ୍ ବି ଦେଲା, ବ୍ୟାଗ୍ ବି ଫ୍ରି ଥିଲା। ତ ବ୍ୟାଗ୍ରେ ସିମ୍ପଲ୍ କିଛି ନଥିଲା, ଖାଲି ବ୍ୟାଗ୍ ଥିଲା। ସେ ଲେନ୍ସଟା ତା ଭିତରେ ମୁଁ ପୁରେଇଥିଲି ଯେତେବେଳେ ଆଣିଥିଲି। ଏମିତି ଲେନ୍ସଟା ତାର। କାଲି ଆମେ ଯାଇଥିଲୁ ଟିକେ ଫଟୋ ଫଟୋ ଉଠେଇବାକୁ ହାଲକା। ଅବଭିୟସଲି ଏଇଟା ଯେଉଁ ଲେନ୍ସ ଅଛି, ଏଇଟା ନର୍ମାଲ ଲେନ୍ସ। ଆମେ ଗୋଟେ ଏକ୍ସଟର୍ନାଲ ଲେନ୍ସ ଗୋଟେ କିଣିବାର ଅଛି, ଯେଉଁଟାକି ମୁଁ ଆମର ମୋ ସାଙ୍ଗ ଗୋଟେ ଯେଉଁ ଅଛି ତାକୁ ପଚାରୁଥିଲି, ସିଏ କହିଲା ସେଇ ଲେନ୍ସଟା କଷ୍ଟ ପଡ଼ିବ ପାଖାପାଖି 30,000 ପାଖାପାଖି ପଡ଼ିବ। ଆଉ ନର୍ମାଲ କିଛି ନାହିଁ। ଆଉ ଏଇଟା ୱାରେଣ୍ଟି ପେପର୍। ଆ ଭିତରେ ମୁଁ ସେ ପୁରେଇଥିଲି, ସେ ମୋତେ କହିଥିଲେ 3 ଇୟର୍ ୱାରେଣ୍ଟି ଅଛି। ଦେଖାଯାଉ, ଖରାପ ହଉ, ଦେଖିବା। ଏଇଆ ହେଲା ଜିନିଷ। ଫାଷ୍ଟ ଦେଖାଯାଉ, ଆମେ ଫଟୋ ବି ଉଠେଇଥିଲୁ ସେତେବେଳେ। ମୋତେ ନା ମାନେ
ଚାପିକି ଚାପିକି ସେଟାକୁ ଚାପ।
I know.
ଖୋଲିଲା ବେଳେ ମୁଁ ଖୋଲିଥିଲି। ଆର ଯେଉଁ ଅଛି ଦେଖିବ ଗୋଟେ ଏଇ ହ୍ୱାଇଟ୍ ହ୍ୱାଇଟ୍ ଡଟ୍, ସେ ହ୍ୱାଇଟ୍ ଡଟ୍ ପାଖାପାଖି ଯିବ, ନେବ, ତାକୁ ନେଲା ପରେ ବୁଲେଇଦେବ। ଓକେ, ପରଫେକ୍ଟ ହେଇଗଲା। ଅନ୍। ମୁଁ ତ କିଛି ଜାଣିନି, ଯା ନର୍ମାଲି ସାଇଡ଼୍ରେ ଏମିତି ଏଇଟା କ'ଣ ଏମିତି ଆସୁଛି ତତେ ଭିଡ଼ିଓ। ଫଟୋ ଗୋଟେ କ୍ଲିକ୍ କଲି ଆମ ଚୁଇଁର। ଆରେ ବହୁତ ସେଟିଂ ଦେଖିବାର ଅଛି, ବହୁତ କିଛି ଜାଣିନି, କ୍ୟାମେରା ବିଷୟରେ କିଛି ଜାଣିନି। DSLR ଭିତରେ ଶିଖିବା, ଦେଖିବା। ଆଉ କିଛି ସର୍ଟ ଯେଉଁ ଉଠେଇଛି ମୁଁ ଦେଖେଇଦେବି, ଆଉ ଦେଖାଯାଉ।